1877 ମସିହାରେ ଏଲନିନୋ ଆସିଥିଲା। ତାହା ଏତେ ଭୟଙ୍କର ରୂପ ନେଇଥିଲା ଯେ 2 କୋଟି ଲୋକଙ୍କ ଜୀବନ ଯାଇଥିଲା। ଥରେ ଇମାଜିନ୍ କରନ୍ତୁ, ସେ ସମୟରେ ପୃଥିବୀ କେତେ ଗରମ ହୋଇଥିଲା, ଲୋକମାନେ କେତେ ଅସୁବିଧାରେ ଥିବେ। ଏହି ବର୍ଷ ମଧ୍ୟ ଏଲନିନୋ ଆସିବାର ସମ୍ଭାବନା ଅଛି। ତ ଏଲନିନୋ କେତେ ଭୟଙ୍କର ହେବ, ଚାଲନ୍ତୁ ଜାଣିବା। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ଏଲନିନୋର ମାନେ ହେଉଛି ଛୋଟ ଛୁଆ। ଏଲନିନୋ ଆସିବାର କାରଣ କ'ଣ? ପ୍ରଶାନ୍ତ ମହାସାଗରର ପାଣି ମାତ୍ର 2 ଡିଗ୍ରୀ ସେଲସିୟସ ଗରମ ହେଲେ ଏଲନିନୋ ଆସେ। ପ୍ରଶାନ୍ତ ମହାସାଗରର ପୂର୍ବରେ ଥିବା ସର୍ଫେସର ପାଣି ଗରମ ହୁଏ। ପାଣି ଗରମ ହୋଇ ବାଷ୍ପ ହୁଏ। ବାଷ୍ପ ପଶ୍ଚିମରେ ବା ଏସିଆ ଓ ଅଷ୍ଟ୍ରେଲିଆ ଦିଗରେ ବହେ। ଫଳରେ ଏସିଆ ଓ ଅଷ୍ଟ୍ରେଲିଆରେ ଭଲ ବର୍ଷା ହୁଏ। ଯଦି ପବନ ଦୁର୍ବଳ ହୁଏ, ତେବେ ବାଷ୍ପ ଆଉ ପଶ୍ଚିମରେ ବହେ ନାହିଁ, ଆଉ ସେଠାରେ ହିଁ ରହିଯାଏ। ଫଳରେ ପ୍ରଶାନ୍ତ ମହାସାଗରର ସେଣ୍ଟରରେ କିମ୍ବା ଇଷ୍ଟରେ ହିଁ ବର୍ଷା ହୁଏ। ସେଠାରେ ବର୍ଷା ହେଲେ ଆମ ଭାରତରେ କମ ବର୍ଷା ହୁଏ। ପୃଥିବୀର ଟେମ୍ପରେଚର ବଢିବାକୁ ଲାଗେ। ଏହାକୁ ହିଁ କୁହାଯାଏ ଏଲନିନୋ। ଏଲନିନୋ ପ୍ରାୟତଃ 2ରୁ 7 ବର୍ଷରେ ଥରେ ଆସିଥାଏ। ଯେତେବେଳେ ଏଲନିନୋ ଆସେ, ପ୍ରଶାନ୍ତ ମହାସାଗରର ପାଣି 2 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଟେମ୍ପରେଚର ବଢ଼ିଥାଏ। ଏଲନିନୋ ଆସିଲେ ଏତେ ଗରମ ହେବ ଯେ ଦିନରେ ବାହାରକୁ ବାହାରିବା ବହୁତ କଷ୍ଟ ହେବ। ତାଠାରୁ ବି ରାତିରେ ଅଧିକ ଗରମ ହୋଇପାରେ। ଗଛ କାଟି ସେଠାରେ ବିଲ୍ଡିଂ ଓ ରାସ୍ତା ତିଆରି ହେଉଛି। କଂକ୍ରିଟର ସର୍ଫେସ୍ ଦିନରେ ହିଟ୍ ୱେଭ୍ ରାତିରେ ଛାଡ଼ନ୍ତି। ଫଳରେ ଦିନ ଅପେକ୍ଷା ରାତି ବହୁତ ଗରମ ହୋଇପାରେ। ବର୍ଷା ବହୁତ କମ୍ ହୋଇପାରେ। 2026 ମେରୁ ଜୁଲାଇ ପର୍ଯ୍ୟନ୍ତ ଅଧିକ ଗରମ ହୋଇପାରେ। କାରଣ ଯେତିକି ପରିମାଣର ଗଛ କଟାଯାଉଛି, ସେତିକି ପରିମାଣରେ ଗଛ ଲଗାଉନାହାନ୍ତି, ଯାହାଫଳରେ ଟେମ୍ପରେଚର ବଢ଼ିବାକୁ ଲାଗିଛି। ଚାଷ ବହୁତ ଖରାପ ହେଇପାରେ। ଫଳରେ ପନିପରିବା ଓ ଅନ୍ୟ ଜିନିଷ ଗୁଡ଼ାକ ବହୁତ ଦାମ ହେଇପାରେ। ଯେଉଁମାନେ ବି ବାହାରେ ବା ଖରାରେ କାମ କରୁଛନ୍ତି, ସେମାନେ ବହୁତ ଅସୁବିଧା ହେବେ।